ସଂଖ୍ୟା 25 30ର ଲସାଗୁ ନିର୍ଣ୍ଣୟ କର। ଦେଖ, ଆମେ ପୂର୍ବରୁ ତ ବହୁତ ସାରା ଲସାଗୁ ନିର୍ଣ୍ଣୟ କରିବାର ବହୁତ ସାରା ପ୍ରଣାଳୀ ଦେଖିଲେ। ଆମେ ଆକୁ କ'ଣ କରିବା? ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀରେ ଆମେ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। ଦେଖ, ଏଠି 25 ଅଛି, ଆଉ କ'ଣ ଅଛି? 30 ଅଛି। 25ର ପ୍ରଥମେ ଆମେ କ'ଣ କରିବା? ମୌଳିକ ଗୁଣନୀୟକ କ'ଣ ହେଇପାରିବ? 25ର ହେଇପାରିବ 5 ଆଉ 5, ହଁ ନା? 5 ଗୁଣନ 5। ସେମିତି 30ର କେତେ ହେବ? 30ର ହେବ, ପ୍ରଥମେ ଆମେ ଯଦି 5ରେ କରିବା, ଏଇଟା ହେଇଯିବ 6। ପୁଣି 6କୁ ଆମେ 2ରେ କଲେ ଏଇଟା କେତେ ହେଇଯିବ? 3। ତାହେଲେ 30ର କ'ଣ ହେଇଯିବ ମୌଳିକ ଗୁଣନୀୟକ ଗୁଡ଼ିକ? 2 ଗୁଣନ 3 ଗୁଣନ 6, ସରି, 2 ଗୁଣନ 3 ଗୁଣନ 5। ତ ଆର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ କ'ଣ ହେବ? 25 30ର ଲସାଗୁ କ'ଣ ହେବ? ମୋତେ ଏମିତି ଗୋଟେ ସବୁଠୁ ଛୋଟ ସଂଖ୍ୟା ଭାବିବାର ଅଛି ଯେଉଁଟା କ'ଣ ହେଇଥିବ। ମୋତେ ଏମିତି ଗୋଟେ ଛୋଟ ସଂଖ୍ୟା ଭାବିବାର ଅଛି ଯେଉଁଟା କ'ଣ ହେଇଥିବ, 25 ଦ୍ୱାରା ବି ଡିଭାଇଡ଼ ହେଉଥିବ ବା 25ର ବି ଗୋଟେ ଗୁଣିତକ ହେଇଥିବ ଆଉ 30ର ବି ଗୋଟେ ଗୁଣିତକ ହେଇଥିବ। 25ର ଗୁଣିତକ ହେବା ପାଇଁ କ'ଣ ଦରକାର? ମିନିମମ୍ 2ଟା 5 ତ ଦରକାର, ତା ଛଡ଼ା ଆଉ କିଛି ରହିପାରିବ, ମାତ୍ର 2ଟା 5 ଦରକାର। ସେମିତି 30ର ଗୁଣିତକ ହେବା ପାଇଁ କ'ଣ ଦରକାର? ଗୋଟେ 5 ଆଉ ଗୋଟେ 2 ଆଉ ଗୋଟେ 3 ରହିବା ଦରକାର। ତାମାନେ ମୁଁ ଏମିତି ଲେଖିପାରିବି, ପ୍ରଥମେ 25ର ଗୁଣିତକ ହେବା ପାଇଁ କ'ଣ ଲେଖି ଦରକାର? 5 ଗୁଣନ 5। ତାପରେ 30ର ଗୁଣିତକ ହେବା ପାଇଁ କ'ଣ ଦରକାର? ଗୋଟେ 2, ଗୋଟେ 3 ଆଉ ଗୋଟେ 5। ଯେହେତୁ ଅଲରେଡ଼ି ଆମ ପାଖରେ ଗୋଟେ 5 ଅଛି, ମୁଁ ଏବେ ଖାଲି ଗୋଟେ 2 ଆଉ ଗୋଟେ 3 ଲେଖିଦେବି। ତାମାନେ ଏଠି ମୋତେ କ'ଣ ମିଳିଲା? ଏଇଠୁ ଏତିକି, ମାନେ ଏଇ ଯେଉଁ ମୋତେ ଏଇ ଯେଉଁ ବଡ଼ ସଂଖ୍ୟାଟି ମିଳିଲା, ଏଠୁ ମୁଁ ଯଦି ପ୍ରଥମ ଦୁଇଟି ସଂଖ୍ୟାକୁ ଗୁଣିବି, ମୋତେ କେତେ ମିଳିବ? 25 ମିଳିବ। ଆଚ୍ଛା, ମୁଁ ଯଦି ମାନେ ପ୍ରଥମକୁ ଛାଡ଼ି ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ସଂଖ୍ୟାଟିକୁ ଗୁଣିବି, ମାନେ 5 ଗୁଣନ 2 ଗୁଣନ 3, ମୋତେ କେତେ ମିଳିବ? 30 ମିଳିବ। ତାମାନେ ମୁଁ କହିପାରିବି କି ଏ ସଂଖ୍ୟାଟି 30ର ମଧ୍ୟ ଗୋଟେ ଗୁଣିତକ ଆଉ 25ର ମଧ୍ୟ ଗୋଟେ ଗୁଣିତକ। ଆଉ ସବୁ ଯେହେତୁ ଏଇଟା ସବୁଠୁ ଛୋଟ ଗୁଣିତକ, ତାକୁ ଆମେ କ'ଣ କହିପାରିବା? ଲସାଗୁ। କେତେ ହେଲା ଏଇଟା? 5 ଗୁଣନ 5 ଗୁଣନ 2 ଗୁଣନ 3। ସେଇଟା କେତେ ହେଇଯାଉଛି ଦେଖ ଏଠୁ, 150। ତାମାନେ 25 ଆଉ 30ର ଲସାଗୁ ମୋତେ କେତେ ମିଳିଲା? 150।